ଓଡ଼ିଶା ପ୍ଲସ୍ ଖବର ହିଁ।
ଶ୍ରାବଣ ମାସରେ କଟକରେ ନିଆରା ସିଂଘାର ଉତ୍ସବ ପାଳିତ। ପବିତ୍ର ଶ୍ରାବଣ ମାସରେ ଭାଇଚାରାର ସହର କଟକରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିଳାମାନଙ୍କ ଦ୍ୱାରା ପାଳିତ ହେଉଛି ସିଂଘାର ଉତ୍ସବ। କଟକ ଡଗରପଡ଼ା ଅଞ୍ଚଳର ଧୀରଜ ମିଶ୍ର ଏବଂ ତାଙ୍କ ପତ୍ନୀ ପିଙ୍କି ଶର୍ମାଙ୍କ ଦ୍ୱାରା ନିଜ ବାସଭବନରେ ମେହେନ୍ଦି ଏବଂ ସିନ୍ଦୁର ଖେଳର 3 ଦିନିଆ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଅନ୍ତିମ ଦିନରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନେ ବିଧାୟିକା ସୋଫିଆଙ୍କୁ ମେହେନ୍ଦି ଲଗାଇବା ସହ ଶଙ୍ଖା ଏବଂ ସିନ୍ଦୁର ଦ୍ୱାରା ସମ୍ବର୍ଦ୍ଧିତ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ବିଶେଷ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଭଳି ନିଆରା କାର୍ଯ୍ୟକ୍ରମ ପାଇଁ ଉଭୟ ପତିପତ୍ନୀ ଏବଂ ସାମିଲ ହୋଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିଧାୟିକା ସୋଫିଆ ଫିରଦୋସ ଧନ୍ୟବାଦ ଜଣାଇଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବହୁତ ଧନ୍ୟବାଦ ଜଣେଇବୁ। ଆଜି ଆମର କଟକରେ ତିଜ ପ୍ରତ୍ୟେକ ବର୍ଷ ପାଳନ ହେଉଛି ବହୁତ ଉତ୍ସାହ ଆଗ୍ରହ ସାଙ୍ଗରେ। ଧନ୍ୟବାଦ ଜଣେଇବି ପିଙ୍କି ଅପା, ଧୀରଜ ଅପା and ସମସ୍ତଙ୍କୁ, ଯେଉଁମାନେ ମିଶିକି ଆଜି ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଗୋଟେ ମହିଳାମାନଙ୍କର ଫର୍ଟିଲିଟିକୁ ପୁଣି ସେଲିବ୍ରେଟ୍ କରିବା ପାଇଁ। ଯେମିତି ଆମର ଓଡ଼ିଶାର ଗୋଟେ ପରମ୍ପରା ଅଛି ରଜ ପର୍ବ, ସେଇଭଳି ଏଇ ପର୍ବ ମଧ୍ୟ 3 ଦିନ ଯାଏଁ ମହିଳାମାନଙ୍କର ଋତୁସ୍ରାବ୍ୟକୁ ନେଇକି ଗୋଟେ ସେଲିବ୍ରେସନ ହୁଏ ଓମେନହୁଡର। ଆଉ ଭାଇଚାରାର ସହର କଟକ, ମୁଁ ସେୟା ସମସ୍ତଙ୍କୁ କୁହେ, ଯେକୌଣସି ପର୍ବ, ଯେକୌଣସି ଫେଷ୍ଟିଭାଲ ହେଇଯାଉ, ପୂଜା ହେଇଯାଉ, ସେଟା ପ୍ରତ୍ୟେକ କଟକବାସୀର ହେଇଯାଏ। କାରଣ ଆମ ଭାଇଚାରା ସହରଟା ପ୍ରତ୍ୟେକ ପୂଜା ପର୍ବରେ ଆମେ ସମସ୍ତେ ସେମ୍ ଉତ୍ସାହ ଆଗ୍ରହ ସାଙ୍ଗରେ ଆମେ ସାମିଲ ହେଇଯାଉ, ପାଳନ ମଧ୍ୟ କରୁ। ତ ବହୁତ ଖୁସି ଅନୁଭବ ହଉଛି ଆଜି ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ପବିତ୍ର ଦିବସରେ। ଆଜ୍ଞା, ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଗୋଟେ ମହିଳା ନାରୀ ହିସାବରେ ସମସ୍ତଙ୍କୁ ସଜିବା ପାଇଁ ବହୁତ ଭଲ ଲାଗେ। ଏବେ ତ ସମୟ ହୁଏ ନାହିଁ, କିନ୍ତୁ ଆସିକି ଏଇଠି ମୋର ଭଉଣୀମାନଙ୍କ ସାଙ୍ଗରେ କିଛି ସମୟ ସ୍ପେଣ୍ଡ କରିଲି, ମତେ ବି ବହୁତ ଖୁସି ଲାଗିଲା।
है और ये हमारा सिंधारा उत्सव और महादेव का भजन संध्या प्रोग्राम था, जो इसमें हम सब लेडीज लोग को बुला के और उन सबको सिंधारा बांटे, बधाई बांटे और नृत्य उत्सव हुआ, जो कि आज फर्स्ट टाइम ये प्रोग्राम हुआ है मेरे घर पे। और आने वाले दिनों में और भी इससे बड़े बड़े कार्यक्रम होंगे, जिसमें मैं और भी बड़े रूप आकार में करूंगा। और मुझे बहुत खुशी हो रही है कि आज मैं ये प्रोग्राम ऑर्गेनाइज किया हूँ और इतनी भीड़ हुई है कि जिसकी मुझे कल्पना नहीं थी। मैं सभी लेडीज लोग का तहे दिल से हार्दिक स्वागत एवं अभिनंदन करता हूँ। जय माता दी।
ପିଙ୍କି ଭାବି ଆଉ ଭାଇ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଶ୍ରାବଣ ମାସ ଆପଣ ଜାଣିଛନ୍ତି ଧର୍ମର ମାସ, ଶିବଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି କେତେ ଲେଡିଜ୍ ମାନେ ଏଠି ଭରି ରହିଛନ୍ତି, ଏତେ ସୁନ୍ଦର ଭାବରେ ମେହେନ୍ଦି ଲଗେଇ ଦଉଛନ୍ତି, ସମସ୍ତେ ସମସ୍ତଙ୍କୁ ସଜବାଜ କରୁଛନ୍ତି। ଏଇଟା ଦେଖିକି ମାନେ ମତେ ଯେହେତୁ ମୁଁ ଜଣେ ଓଡ଼ିଆ, ତ ମତେ ରଜ କଥା ମନେ ପଡ଼ିଯାଉଛି ଆଉ ରଜ ଭଳିଆ ହିଁ ଫିଲ୍ ହେଉଛି। ଆଉ ଆପଣ ଜାଣିଛନ୍ତି ଭାଇଚାରାର ସହର କଟକ, ରଜ ହଉ କି ତାଙ୍କର ଯେକୌଣସି ବି ପର୍ବ ହଉ, ଆମେ ସମସ୍ତେ ମିଶିକି ହିଁ ପାଳନ କରୁ। ତ ବହୁତ ଖୁସି ଲାଗୁଛି ଆସିକି। କିଛି ବି ମାନେ ଫିଲ୍ ହଉନି କି ଏମାନେ ମାରୱାଡ଼ି କି ମୁଁ ଓଡ଼ିଆ, ସେମିତି କିଛି ନାହିଁ। ଆମେ ସମସ୍ତେ ମିଶିକି ସେଲିବ୍ରେଟ କରୁଛୁ।
ବିଧାୟକ ମେହେନ୍ଦି କଲେ, ସିନ୍ଦୁର ଖେଳ ଗୋଟେ ହେଲା, ଇଏ କେମିତି ଗୋଟେ ପରମ୍ପରା?
ବହୁତ ଖୁସି ଲାଗିଲା, ଯେହେତୁ ଏଠି ହିନ୍ଦୁ ମୁସଲିମ ମାନେ ଶିଖ ଇସାଇ ଏଠି କିଛି ନାହିଁ, ସବୁ ଧର୍ମ ଏଠି ସମାନ। କଟିକିଆ ଏଠି ପ୍ରମାଣ କରିଦେଲେ କି ମାନେ ଆମେ ସମସ୍ତେ ମାନେ ଭାଇଚାରାର ସହର ଆମର କଟକ, ତ ଆମେ ସମସ୍ତେ ମିଶିକି ହିଁ ରହିବା ଆଉ ମିଶିକି ଅଛେ। ସେଇଟାକୁ ଦେଖିକି ବହୁତ ଖୁସି ଲାଗୁଥିଲା।
हम ये चौधरी बाजार से आए हैं।
क्या था आज?
आज यहाँ पर रुद्र अभिषेक था। ये हमारी फ्रेंड है, ये रुद्र अभिषेक करी थी, तो हमको सबको पीली साड़ी पहनाई। आज पीली साड़ी पहना के आज हमारा रजो करी है। जैसे आप लोग का रजो है, आज हमारा सिंधारा है, तो ये हमारा सिंधारा करिए, हमारा श्रृंगार करिए, उसके बाद भजन कीर्तन करिए, बहुत अच्छा लगा। और सबको स्नेह से बुलाई करी, उसका मान सम्मान करी और यही हम लोग चाहते हैं कि हर साल ऐसे करते रहे। बहुत अच्छा लगा।
ଓଡ଼ିଶା ପ୍ଲସ୍ ଖବର ହିଁ।